କ'ଣ ଆପଣମାନଙ୍କର ବି ଘରେ ଗଡ଼ରେଜ୍ ନାହିଁ କି କବୋର୍ଡ଼ ନାହିଁ? ତ ଜମା ବି ଆଉ ଟେନସନ୍ ଆପଣମାନେ ନିଅନ୍ତୁନି, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଏମିତି ଟିପ୍ସ ନେଇକିନା ଆସିଛି। ତ ଧନୀରୁ ଗରିବ ଶ୍ରେଣୀର ସବୁ ଲୋକଙ୍କ ପାଇଁ ଏ ଟିପ୍ସଟା, କାହିଁକିନା ସମସ୍ତଙ୍କର ବହୁତ ଦିନ ଟେନସନ୍ ଦୂର ହେବ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ବହୁତ ଦିନର ଟେନସନ୍କୁ ନିହାତି ଭାବରେ ଦୂର କରିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ସବୁ ଅଛି, ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସକୁ। ତ ଆପଣମାନେ ଯେତେବେଳେ ଅଳିଆ ଯେଉଁଟାରେ ଆମେ କାଢ଼ିଥାଉ, ଡାଇରେକ୍ଟ ଅଳିଆକୁ କାଢ଼ି ଦେଇଥାନ୍ତି। ତ ଦେଖନ୍ତୁ, ଅଳିଆ କଢ଼ାଟା ମୋର କେତେ ଜୋରେ ଅସନା ହେଇଛି। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଗୋଟେ ପଲିଥିନ୍ ନେଇକିନା ଆପଣମାନେ କ'ଣ କରନ୍ତୁ ନା, ସବୁବେଳେ ଏମିତି ଅଳିଆ କଢ଼ାକୁ ମାନେ ପିନ୍ଧେଇ ଦିଅନ୍ତୁ। ତ ପିନ୍ଧେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଘର ସଫା କରିକିନା ଯେଉଁତକ ସବୁ ଅଳିଆ ବାହାରିବ, ତ ତାକୁ ଏମିତି ପଲିଥିନ୍ ଉପରକୁ ଦେଇ ଦିଅନ୍ତୁ। ତ ଆପଣମାନେ ଭାବୁଥିବେ ମୁଁ ଏମିତି କାହିଁକି କରୁଛି, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଜାଣିବେ ଆଉ ବହୁତ ହି ଖୁସି ହେଇଯାଉ। ବାରମ୍ବାର ଆପଣମାନଙ୍କୁ ଘର ସଫା କରିବା ପାଇଁ ପଡ଼ିବନି କି ଅଳିଆ ମାନେ ଆମର ଅଳିଆ କଢ଼ାଟାକୁ ବି ସଫା କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଳିଆ ଗୁଡ଼ାକୁ ମୁଁ ସବୁ ଭର୍ତ୍ତି କରିନେଇଛି ଆମର ପଲିଥିନ୍ ଉପରକୁ, ଯାହାଦ୍ୱାରା କି ଆମର ଅଳିଆ କଢ଼ାଟାରେ ଗୋଟେ ବୁନ୍ଦା ବି ଆମର ଅଳିଆ ପଡ଼ିଲାନି। ତ ଦେଖନ୍ତୁ, ଜରିଟାକୁ ଆପଣମାନେ ଆସ୍ତେ ଆସ୍ତେ ଏମିତି ଓଲଟେଇକି ବାହାର କରିବା ଦ୍ୱାରା କ'ଣ ହେବ ନା, ପଲିଥିନ୍ ଭିତରେ ସବୁତକ ଅଳିଆ ଆମର ରହିଯିବ, ଯାହାଫଳରେ କି ଆମ ହାତ ଆଉ ଅସନା ହେବନି କି ଘର ଅସନା ହେବନି କି ଅଳିଆ କଢ଼ା ଯେମିତି ମୋର ଅସନା ହେଇକିନା ଅଛି, ତ ସେମିତି ଆଉ ଜମା ବି ହେବନି। ଆଉ ଡାଇରେକ୍ଟ ଆପଣମାନେ ପଲିଥିନ୍କୁ ରିୟୁଜ୍ କରିକିନା ଏଇ ଟାଇପ୍ର ଜିନିଷ କରିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଆଶା କରୁଛି ତ ନିହାତି ଭାବରେ ଭଲ ଲାଗିଥିବ, କିନ୍ତୁ ଜଣାଇଲେ ମୁଁ ଆହୁରି ଖୁସି ହେବି। ତ ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି କି ମୋ ଭିଡ଼ିଓଟା କେଉଁଠି ପହଞ୍ଚି ପାରୁଛି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଅଛି ଡାଳିମ୍ବ ଛଡ଼େଇବା ଉପରେ। ତ ଡାଳିମ୍ବଟାକୁ ଆପଣମାନେ ନର୍ମାଲି ଛୁରୀରେ ହଉ ପନିକିରେ କାଟିଥାନ୍ତି, କିନ୍ତୁ କାଟିବାର we ଆପଣମାନଙ୍କୁ ଜଣାଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କେମିତି କାଟେ, ଯେଉଁଟାକି ଶୀଘ୍ର ଆଉ ସହଜରେ ଆପଣମାନଙ୍କ ଡାଳିମ୍ବଟା ଚୋପା ଛଡ଼େଇ ହେଇଯିବ, ବହୁତ ଜଲ୍ଦି ଜଲ୍ଦି ଆମେ ବାହାର କରିପାରିବା। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ ମୁଁ କେମିତି କଟ୍ ଲଗାଉଛି, ଯେଉଁଟାକି ଆପଣମାନେ ଲଗାଉ। ତ ତଳ ଭାଗକୁ ଡାଳିମ୍ବର ଆମେ ଆଗ ନର୍ମାଲ୍ ତ ଆପଣମାନେ 4 ଭାଗ କି 5 ଭାଗ 6 ଭାଗ କରିକି ଏମିତି କାଟି ଦେଉଥିବେ, ଯେଉଁଟାକି ଆମକୁ ପ୍ରୋବ୍ଲେମ୍ ହୁଏ। କିନ୍ତୁ ତଳ ଭାଗଟାକୁ ଆପଣମାନେ ମୁଁ ଯେମିତି କାଟିଲି ଆଗ ସେମିତି କାଟି ନେବେ। ତାପରେ ଯେମିତି ଗୋଟେ ଗୋଟେ ସାଇଡ଼୍ ପୁରା ଡିଭାଇଡ଼ କଲା ଭଳିଆ 4-5 ଭାଗ କରିନେବେ। ତାପରେ ଦେଖିବେ କେତେ ସୁନ୍ଦର ଭାବରେ ଛାଡ଼ୁଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ, ମୁଁ ଆପଣମାନଙ୍କୁ କହିବି। କାହିଁକିନା ଆମର ଏମିତି କିଛି ଜିନିଷ ଥାଏ କି କାମ ଥାଏ ଯେଉଁଟାକି ଆମକୁ କରିବା ପାଇଁ ବହୁତ ସମୟ ଲାଗେ, କିନ୍ତୁ ଗୋଟେ ଟିପ୍ସ ଦ୍ୱାରା ଆମେ ତାକୁ ନର୍ମାଲି କିଛି ସେକେଣ୍ଡରେ କି କିଛି ମିନିଟ୍ରେ କରିପାରିବା, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ମୁଁ ଏମିତି ଲଗେଇ ନେଲି, ପୁରା କାଟିନି, ହାଲକା ହାଲକା କେବଳ ଚୋପାଟା ଯାଏଁ କାଟିଛି। ଚୋପାଟା ଯେଉଁ ଲେୟର୍ ଯାଏଁ ଅଛି ତ ସେଇ ଯାଏଁ କାଟିଛି। ତ ଉପର ଭାଗଟାକୁ ଯେଉଁଟା ଆମର ମୋଟା ଭଳିଆ ବକଳ ଭଳିଆ ଥିଲା, ତ ତାକୁ ବି ଉଡ଼େଇ ନେଇଛି। ତ ଦେଖନ୍ତୁ ମୁଁ କେତେ ସାଇଜ୍ରେ ଛଡ଼େଇ ନେଉଛି, କେତେ କୋଲା ଯେମିତି ଅରେଞ୍ଜ ଆମର ଆମେ ଛଡ଼େଇଥାଉ, ତ ଡାଳିମ୍ବଟା ବି ସେମିତି ଛାଡ଼ି ଯାଉଛି, ଯେଉଁଟାକି ଆପଣମାନେ କେବେ ଭାବିନଥିବେ। କାହିଁକିନା ଏଟାକୁ ଛୋଟ ପିଲା ବି ଏମିତି ଛଡ଼େଇ ପାରିବେ ଆଉ ଜମା ବି ତାକୁ ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ ଡାଳିମ୍ବ ଛଡ଼େଇବାରେ। ଆପଣମାନେ ନିହାତି 1ରୁ 2 ମିନିଟ୍ ଭିତରେ ଡାଳିମ୍ବକୁ ଆରାମସେ ଛଡ଼େଇ ନେବେ। ତ ଆଶା କରୁଛି ଡାଳିମ୍ବ ଛଡ଼େଇବାର ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଆପଣମାନେ ଯଦି ତାକୁ 4 ଫାଳ କି 6 ଫାଳ କରିକି ଏମିତି ଛଡ଼ଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଟାଇମ୍ ଲାଗିଥାଏ ଆଉ ନଖ ବି ବେଳେବେଳେ ଦରଜ ହେଇଯାଏ। କିନ୍ତୁ ଏଇ ଦ୍ୱାରା ଆପଣମାନେ ଆରାମସେ ଡାଳିମ୍ବକୁ ଛଡ଼େଇକି ଷ୍ଟୋର୍ କରିକି ରଖିନିଅନ୍ତୁ ଫ୍ରିଜରେ, ତାପରେ ଯେତେବେଳେ ଦରକାର ଛୋଟ ପିଲାମାନଙ୍କୁ କି ବଡ଼ ଲୋକଙ୍କୁ ଖାଇବାକୁ ଦେଇପାରନ୍ତି। ତ ଚାଲନ୍ତୁ, ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ମାନେ ଚାର୍ଜର ଉପରେ ଅଛି। ତ ଦେଖନ୍ତୁ, ଗୋଟେ ଚାର୍ଜର ଆମର ପିନ୍ ଅଛି ଘରେ, ତ ଯେଉଁଠି ଆମର ବୋର୍ଡ଼ଟା ଅଛି, ସୁଇଚ୍ ବୋର୍ଡ଼ଟା, ତ ତା ତଳେ ଏମିତି କିଛି ଫୋନ୍ ରଖିବା ପାଇଁ ସୁବିଧା ନାହିଁ। ତ ଆପଣମାନେ କ'ଣ କରିବେ, ଗୋଟେ ଟେବୁଲ୍ ହେଉ କି ଚେୟାର ହେଉ, ନିହାତି ହେଉ, ମାନେ ତାକୁ ଆଣିକିନା ତା ତଳେ ରଖିକିନା ଆପଣମାନେ ଫୋନ୍ଟାକୁ ସେଠି ଚାର୍ଜରେ ଲଗାଇବେ। କିନ୍ତୁ ଆପଣମାନେ ଗୋଟେ ବଢ଼ିଆ ଟିପ୍ସ କହୁଛି, ମନେ କରନ୍ତୁ ଆପଣମାନେ କୁଆଡ଼େ ବାହାରକୁ ଯାଇଛନ୍ତି, ତ ଟେବୁଲ୍ ଚେୟାର ତ ସେଠି ନଥିବ ନା, କିନ୍ତୁ ଯଦି ବି ଆପଣମାନଙ୍କର ମାନେ ଅଛି ସୁଇଚ୍ ବୋର୍ଡ଼ଟା, ତ ଆପଣମାନେ କ'ଣ କରିବେ ନା, ଗୋଟେ ପଲିଥିନ୍ଟେ ଆଣନ୍ତୁ ଭାରି, ଆଉ ଯେମିତି ମୁଁ ଚାର୍ଜରରେ ତାକୁ ମାନେ ଟଙ୍ଗେଇ ନେଇଛି, ତ ସେମିତି ଟଙ୍ଗେଇ ନେବେ ଆଉ ଫୋନ୍ଟାକୁ ଆପଣମାନେ ଚାର୍ଜରେ ଏବେ ଲଗେଇ ନିଅନ୍ତୁ। ତ ଲଗେଇ ସାରିଲା ପରେ ଦେଖନ୍ତୁ ମୁଁ କେମିତି କ'ଣ ରଖୁଛି। ତ ରଖି ସାରିଲା ପରେ ଆପଣମାନେ ଆରାମସେ ଜାଣିପାରିବେ ଆକ୍ଚୁଆଲି ମୁଁ କ'ଣଟା କହୁଛି। ତ ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା, ଆଉ ଏଥିରୁ ଖସିବାର ବି ସମ୍ଭାବନା ନାହିଁ, ଯେହେତୁ ଏଇଟା ୱେଟ୍ ରହିଲା ମୋବାଇଲଟା, ତ ସେଥିପାଇଁ ମାନେ ଜରିଟା ବି ଟାଣି ହେଇକିନା ରହିବ ଆଉ ଜମା ବି ଲୁଜ୍ ରହିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଲାଗିବ। ନର୍ମାଲ୍ ଯେଉଁମାନେ ବୁଲିବା ପାଇଁ ଯାଉଛନ୍ତି, ଫୋନ୍ ଚାର୍ଜ କରିବା ପାଇଁ କିଛି ନାହିଁ ପାଖରେ, ତ ଏଇଟାକୁ ଆପଣମାନେ ନିହାତି ୟୁଜ୍ କରିପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଅଛି ଗୋଟେ ଗ୍ରେଟର ଉପରେ। ତ ନର୍ମାଲି ଗ୍ରେଟରଟା ଆମର ଦାଢ଼ ତ ମାର୍କେଟ ଯାଇକି କରି ହୁଏନି, ତ ସବୁବେଳେ ଆମେ ଚେଷ୍ଟା କରିଥାଉ ତାକୁ ଘରେ କେମିତି କ'ଣ କରିବା। କିନ୍ତୁ ଘରେ ଏମିତି ଆମର କିଛି ଜିନିଷ ଅଛି ଯେଉଁଟାକୁ ଆମେ ରିୟୁଜ୍ କରିକିନା ଏଇ ଟାଇପ୍ର ଛୋଟ ଛୋଟ ଜିନିଷକୁ ଆମର ଦାଢ଼ କରିପାରିବା।
ତ ଦେଖନ୍ତୁ, ଏଇଟା ତ ମୋର ଦାଢ଼ କମିଯାଇଛି ଆଉ ମୁଁ କେମିତି କ'ଣ ଘରେ କରୁଛି। ତ ଗୋଟେ କଥା କହି ରଖୁଛି, ଆପଣମାନେ ଟୋନ୍କୁ ଟିକେ ଆଭଏଡ଼ କରନ୍ତୁ। ତ ଦେହ ଭଲ ନଥିବା ଫଳରେ ମୋ ଟୋନ୍ଟା ଏମିତି ଶୁଭୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି, ଯେଉଁଟାକି ଆପଣମାନେ କେବେ କରିନଥିବେ। ଜଲ୍ଦି ଜଲ୍ଦି ଯାଇକି ଆପଣମାନଙ୍କ ଗ୍ରେଟରକୁ ଆଜି ହିଁ ଦାଢ଼ କରି ନିଅନ୍ତୁ। ତ ଗୋଟେ ନେଲ୍ ପଲିସ୍ ନେଇଯାଆନ୍ତୁ, ଯେଉଁଟାକି ଆପଣମାନେ ସରିଥାଉ କି ନ ସରିଥାଉ, କିନ୍ତୁ ତା'ର ତଳ ଭାଗଟା ସବୁବେଳେ ଆମର ଖେଦଡ଼ା ହେଇଥାଏ। ତ ସେଇଥିରେ ଆପଣମାନେ ଯଦି ଗ୍ରେଟରଟାକୁ ଘଷି ନେବେ, ତାହେଲେ ନିହାତି ଭାବରେ ଏଇଟା ଆମର ଦାଢ଼ ହେଇଯିବ, ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ। ତ ଚାଲନ୍ତୁ, ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ଲାଷ୍ଟ ଟିପ୍ସ ଆଡ଼କୁ ଯିବା। ତ ଆକ୍ଚୁଆଲି ଆମେ ପେଷ୍ଟରେ ଏତେ ସାରା ଶାଢ଼ୀ କେମିତି ରଖିବା ବିନା ଆଲମାରି, ଯେଉଁଟାକି ଆପଣମାନଙ୍କର ଜମା ବି ବିଲିଭ୍ ହେବନି। ମୁଁ ବି ଯେତେବେଳେ ଶୁଣିଥିଲି କି ଦେଖିଥିଲି, ମୋର ବି ବିଲିଭ୍ ହେଇନଥିଲା, କିନ୍ତୁ ମୁଁ ଯେତେବେଳେ ଟ୍ରାଏ କଲି, ମୋତେ ତ ପର୍ସନାଲି ବହୁତ ହି ବଢ଼ିଆ ଲାଗିଥିଲା। ତ ଆଶା କରୁଛି ଆପଣମାନଙ୍କୁ ବି, ଖାସ୍ କରି ମିଡ଼ିଲ୍ କ୍ଲାସ୍ ହଉ କି ଗରିବ ଲୋକମାନଙ୍କୁ ତ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ମୁଁ କ'ଣ କେମିତି କରୁଛି ଆପଣମାନଙ୍କୁ କହିନେବି। ତ ଏଇଟା ପେଷ୍ଟଟା ତ ମୋର ସରିଯାଇଛି। ତ ଯେଉଁ ଅଳ୍ପ ଅଛି, ମୁଁ ତାକୁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଯେଉଁତକ ସରିଯାଇଛି, ମୁଁ ତାକୁ ଭଲସେ ପୁରା ନେଇକିନା ତା'ର ଷ୍ଟାର୍ଟିଂ ପଏଣ୍ଟ, ମାନେ ଯେଉଁଠି ତା'ର ଠିପି ଥାଏ, ଢକଣଟା ଥାଏ, ତ ସେଠି ମୁଁ ଲଗେଇ ନେଇଛି। ତାପରେ କ'ଣ କରୁଛି ନା, ସରୁ ସରୁ ସାଇଜ୍ର ତାକୁ ଆଗ କାଟି ନେଉଛି। ତ କାଟି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ତାକୁ ଭଲସେ ପୁରା ଧୋଇ ନେବେ, କାହିଁକିନା ଯେହେତୁ ଆମର ଏଇଟା ପେଷ୍ଟଟା ଟିକେ ଟିକେ ଲାଗିଥାଏ ସରିଯାଇଥିଲେ ବି। ତ ଦେଖନ୍ତୁ, ୟା ଭିତରେ ଆମର କେତେ ସାରା ପେଷ୍ଟ ରହିଯାଇଛି, ଯେଉଁଟାକୁ ଆମେ ବ୍ରସ୍ କରିବା, 2-4 ଦିନ ଆମର ନିହାତି ଭାବରେ ଚାଲିଯିବ। ତ ତାକୁ ଆମେ ସାଇଡ଼୍ରେ କରିଦେବା। ଏଇ ଜିନିଷଟା ଅଦରକାର ଜିନିଷ। ମୁଁ ତାକୁ କ'ଣ କରିଛି ନା, ନେଇଯାଇଛି, ତାକୁ ଏବେ ଧୋଇ ଦେଇକି ନେଇ ଆସିଛି। ତ ଧୋଇକି ନେଇ ଆସି ସାରିଲା ପରେ ମୁଁ ଏଠି ହାଙ୍ଗର ନେଇଯାଇଛି। ମୁଁ ତ ଆପଣମାନଙ୍କୁ କହିଛି, ପେଷ୍ଟ ସାହାଯ୍ୟରେ ଆମେ କେମିତି ଅଧିକରୁ ଅଧିକ ଶାଢ଼ୀ ରଖିବା, ତ ସେଥିପାଇଁ ହାଙ୍ଗରରେ, ପ୍ରତି ହାଙ୍ଗରରେ ଆପଣମାନେ ଆକୁ ଲଗେଇ ନିଅନ୍ତୁ। ତ ଲଗେଇ ସାରିବା ପରେ ମୁଁ କେମିତି କ'ଣ କରୁଛି, ଆପଣମାନେ ସେଇଟା ଦେଖିବେ ଆଗକୁ ଭିଡ଼ିଓରେ। ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟି ସ୍କିପ୍ କରିଦେବେ, ତାହେଲେ ଆପଣମାନେ ତା'ର ଷ୍ଟେପ୍ ଗୁଡ଼ାକ ନିହାତି ଭାବରେ ମିଷ୍ଟେକ୍ କରିନେବେ, ଯାହାଫଳରେ କି ଆପଣମାନେ ଆଉ କିଛି ବି ଜାଣିପାରିବେନି। ତାପରେ କହିବେ କି ମୁଁ ଭୁଲ ଟିପ୍ସ କହିଲି। ତ ଜମା ବି ସେମିତି କରନ୍ତୁନି। ତ ଦେଖନ୍ତୁ, ହାଙ୍ଗରରେ ମୁଁ ଯେମିତି ଲୁଗା ଗୁଡ଼ାକ ଆପଣମାନଙ୍କ ଟଙ୍ଗା, ତ ସେମିତି ମୁଁ ଏବେ ଟଙ୍ଗେଇ ନେଇଛି। ଆଉ ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି ଆମେ କେମିତି କ'ଣ ରଖିବା, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ, ଯେଉଁଟାକି ମୁଁ ହେଇଯାଇଥିଲି। ତ ଚାଲନ୍ତୁ, ଏବେ ଯିବା ଜାଗାକୁ, ତାପରେ ଦେଖିବା ମୁଁ ଆପଣମାନଙ୍କୁ କେମିତି କ'ଣ କହୁଛି। ତ ଦେଖନ୍ତୁ, ନର୍ମାଲ୍ ତ ଗରିବ ଶ୍ରେଣୀର ଲୋକମାନେ ଗଡ଼ରେଜ୍ କିଣିପାରିନଥାନ୍ତି, ତ ସେମାନଙ୍କ ଘରେ ନିହାତି ଭାବରେ ଛୋଟ ହାଙ୍ଗରଟିଏ ଥାଏ। ତ ହାଙ୍ଗରରେ ଆପଣମାନେ କ'ଣ କରନ୍ତି ନା, ଏମିତି ଗୋଟେ ମାନେ ପେଷ୍ଟର ଜରି ସାହାଯ୍ୟରେ 4ରୁ 5 କ'ଣ 6 7 ଲୁଗା ନିହାତି ଭାବରେ ଟଙ୍ଗେଇ ପାରିବେ। ତ ଦେଖନ୍ତୁ, ମୁଁ କେମିତି ତାକୁ ହ୍ୟାଙ୍ଗ କରୁଛି, ଯେଉଁଟାକି ଆପଣମାନେ ଦେଖିଲେ ନିହାତି ଭାବରେ ଜାଣିପାରୁଥିବେ। ଆଉ ସେଇଟା ଏତେ ସୁନ୍ଦର ଲାଗୁଥିଲା କି ମାନେ ଆପଣମାନଙ୍କୁ କହିଲେ ବି ଆପଣମାନେ ବିଶ୍ୱାସ କରିବେନି, କେବଳ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ତ ଦେଖନ୍ତୁ, ଆମର କେତେ ସାଇଜ୍ରେ ହେଇଗଲା। ଆହୁରି ବି ଯଦି ମାନେ ଆମେ ଚାହିଁବା, ଆହୁରି କଟ୍ ସେଥିରୁ କରିପାରିବା ପେଷ୍ଟରୁ। ଯେହେତୁ ମୋର ସରିନଥିଲା, ମୋର ଏତିକି ଦରକାର ଥିଲା ବାସ୍ ଆପଣମାନଙ୍କୁ ଦେଖିବା ପାଇଁ, ତ ମୁଁ ସେତିକି ହିଁ କରିଥିଲି। ତ ଆପଣମାନେ ଚାହିଁଲେ ଆରାମସେ ଏତିକି ଲୁଗା ତ ମୁଁ ରଖିଛି, ଆପଣମାନେ 7 8 ଲୁଗା ନିହାତି ଭାବରେ ରଖିପାରିବେ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ ଆପଣମାନେ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ଆପଣମାନଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା କହି ରଖୁଛି, ତ ଭିଡ଼ିଓରେ ଟିକେ ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଛି ଅଛି, ତ ଟିକେ ଇଗ୍ନୋର କରିନେବେ। ତ ଆପଣମାନେ ଟିପ୍ସ ଉପରେ ଧ୍ୟାନ ଦିଅନ୍ତୁ, ମ୍ୟୁଜିକ୍ ଉପରେ ଜମା ବି ଧ୍ୟାନ ଦିଅନ୍ତୁନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ଖାସ୍ କରି ଏ ପେଷ୍ଟର ଟିପ୍ସଟା, ଶାଢ଼ୀ କେମିତି ହ୍ୟାଙ୍ଗ କରିକି ରଖିବା, ତ ମୁଁ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ଆଉ ଭିଡ଼ିଓ କେଉଁଠି ଦେଖୁଛନ୍ତି, ସେଇଟା କମେଣ୍ଟ ସେକ୍ସନ୍ ଆପଣମାନେ ଜଣାଉଛନ୍ତି, ଆଉ ନିହାତି ସବୁବେଳେ ଜଣାଉଥିବେ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ମୁଁ କ'ଣ ଟିପ୍ସ ନେଇକି ଆସୁଛି, ଆପଣମାନେ ୱେଟ୍ କରିଥାନ୍ତୁ। ମୁଁ ବି ଭାବୁଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକିନା ଆସିବି। ତ ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।